ତ ଫ୍ରେଣ୍ଡସ୍, କୃଷକଙ୍କୁ ମିଳିଗଲା 15ତମ କିସ୍ତିର ଉପହାର। ନରେନ୍ଦ୍ର ମୋଦି ଦେଲେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ନା ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ସକାଳେ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଇ ବତେଇଥିଲି କି ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ 15ତମ କିସ୍ତି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ ବୋଲି। ତ ସେଇଟା ସତ ହେଇଯାଇଛି, ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଇଯାଇଛି। କିନ୍ତୁ ବର୍ତ୍ତମାନ ଲୋକଙ୍କ ମନରେ ଆହୁରି ବି ଟିକେ ଡାଉଟ୍ ରହିଛି, ଭାଇ, ଆମର ତ 15ତମ କିସ୍ତି ଟଙ୍କା ଠିକ୍ରେ ଆସିଗଲା, କିନ୍ତୁ ଯେଉଁ ପୂର୍ବ 14ତମ, 13ତମ, 12ତମ କିସ୍ତି ଆଗରୁ ଆସିନଥିଲା, KYC ହେଉ କିମ୍ବା କୌଣସି କାରଣବଶତଃ ରହିଯାଇଥିଲା, ତ ସେଇ ଟଙ୍କା ଗୁଡ଼ିକ କେମିତି ମିଳିବ? ଯଦି ଆପଣଙ୍କୁ ଟୋଟାଲି ଟଙ୍କା ଆସିନି କିମ୍ବା ପଛ କିସ୍ତି ଟଙ୍କା ଆସିନି, ଡାଇରେକ୍ଟ 15ତମ କିସ୍ତି ଟଙ୍କା ଆସିଗଲା, ତେବେ ଆପଣଙ୍କୁ କ'ଣ କରିବାର ଅଛି, ସବୁ କିଛି ଡିଟେଲ୍ସ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ଟଙ୍କା ଆସିଛି ନାହିଁ ସେ ବିଷୟରେ ବି ମୁଁ ଆପଣଙ୍କୁ ବତେଇବି, ଟଙ୍କା ଆସିବାର ପ୍ରୁଫ୍ ବି ଦେଖେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି 15 ନଭେମ୍ବର 2023 11ଟା 30 ପରେ ପରେ ଲୋକମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା। କୃଷକମାନଙ୍କ ଆକାଉଣ୍ଟରେ ପହଞ୍ଚି ସାରିଛି DBT ମାଧ୍ୟମରେ ଏହି ଟଙ୍କା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖକୁ ଏପର୍ଯ୍ୟନ୍ତ ଏଇ ଟଙ୍କା ପହଞ୍ଚି ନାହିଁ ଆଉ ଆପଣ 14ତମ କିସ୍ତି ଟଙ୍କା ବି ପାଇଥିଲେ, ଆପଣଙ୍କର ସବୁକିଛି ଠିକ୍ଠାକ୍ ରହିଛି, KYC complete, DBT okay, ସବୁକିଛି ଠିକ୍ଠାକ୍ ରହିଛି, ତେବେ ଆପଣ ଅପେକ୍ଷା କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆସିନାହିଁ, ତେବେ ଗୋଟିଏ ଦିନରୁ 2 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା କନଫର୍ମ କ୍ରେଡ଼ିଟ୍ ହେଇଯିବ। ତ ଆପଣ ଭାବିବେ, ସମସ୍ତଙ୍କ ଆକାଉଣ୍ଟକୁ ଗଲା, ମୋ ଆକାଉଣ୍ଟକୁ କାହିଁକି ଆସିଲାନି? ଆରେ ଭାଇ, ସମସ୍ତଙ୍କ ଆକାଉଣ୍ଟକୁ ନୁହେଁ, କିଛି କିଛି ଲୋକଙ୍କ ଆକାଉଣ୍ଟକୁ ଯାଇଛି। କାହିଁକିନା DBT ମାଧ୍ୟମରେ ସମସ୍ତଙ୍କ ଆକାଉଣ୍ଟକୁ ଆଟ୍ ଏ ଟାଇମ୍ ପଠାଇବା ସୁବିଧାଜନକ ନୁହେଁ ବା ସହଜ କାମ ନୁହେଁ। ତେଣୁ ଧୀରେ ଧୀରେ ଲୋକମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଆପଣ ଅପେକ୍ଷା କରିବେ, ତାହେଲେ ଯାଇ ଆପଣ ଟଙ୍କା ପାଇପାରିବେ। ଆପଣଙ୍କ ଟଙ୍କା ନିଶ୍ଚୟ କନଫର୍ମ ଯିବ, ତେଣୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ଯାଇସାରିଛି, ତେବେ ଆପଣଙ୍କୁ ବହୁତ ବହୁତ ବଧାଇ। ତ ଫ୍ରେଣ୍ଡସ୍, ତେବେ ଆପଣଙ୍କୁ ଯଦି 15ତମ କିସ୍ତି ଟଙ୍କା ଡାଇରେକ୍ଟଲି ମିଳିଗଲା, ପଛରେ କିଛିଟା କିସ୍ତି ମିଳିନଥିଲା, ଆପଣ କିଛି କାମ କରିନଥିଲେ, ଯେମିତିକି ଲ୍ୟାଣ୍ଡ ଅପଡ଼େଟ୍ ହେଉ କିମ୍ବା ଆପଣଙ୍କର DBT ହେଉ, eKYC ହେଉ, ଏମିତି କୌଣସି କାରଣବଶତଃ ଦୁଇ ତିନିଟା କିସ୍ତି ଆପଣ ଜାଣିପାରିଲେନି, ଆପଣଙ୍କ ଆକାଉଣ୍ଟକୁ ଆସିଲାନି, ତେବେ ସେ ପଇସା ଆସିଲାନି, ଡାଇରେକ୍ଟ 15ତମ କିସ୍ତି ଟଙ୍କା ପଳେଇ ଆସିଲା, ତ ସେମିତି ବୋଲି ଆପଣ ଭାବୁଛନ୍ତି କି? ନା, ସେମିତି କେବେ ବି ହେଇନଥିବ। ଆପଣଙ୍କର ଗୋଟିଏ କିସ୍ତି ଟଙ୍କା ଆସିଛି ଆଉ ତାପର କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇନାହିଁ। ତେବେ ସେଇ ଟଙ୍କା କେବେ ଆସିବ? ଯଦି ଆପଣ ଇଲିଜିବଲ୍ ହେଇଯାଇଛନ୍ତି, 2000 ଟଙ୍କା ଆସିଯାଇଛି, ତେବେ ସେଟା ଯେଉଁ କିସ୍ତି ଆସିଥାଉ ନା କାହିଁକି, ତାପରେ ଯେତିକିଟା କିସ୍ତି ଆପଣଙ୍କର ବକେୟା ରହିଛି, ସେଟା ଧୀରେ ଧୀରେ ଚାଲି ଆସିବ। ଆପଣଙ୍କର ପୁଣି ନେକ୍ସଟ ଫେଜ୍ ମୋଦି ଟଙ୍କା ମିଳିବା ଭିତରେ ଆପଣଙ୍କୁ ଏଇ ଟଙ୍କା ସମ୍ପୂର୍ଣ୍ଣ ରୂପେ ମିଳିଯିବ। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଯଦି ତିନିଟା କିସ୍ତି ଆପଣଙ୍କର ରହିଯାଇଛି, ବାକି ବକେୟା ରହିଛି, ଆପଣଙ୍କୁ ତିନିଟା କିସ୍ତି ମିଳିନାହିଁ, ତେବେ ବି ଆପଣଙ୍କ ସେ ତିନିଟା ଯାକ କିସ୍ତି ମାନେ 6000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଏଇଟା ଲୋକମାନଙ୍କର ଏମିତି ହେଇଛି, ଲୋକମାନଙ୍କୁ ଟଙ୍କା ମିଳିଛି ବି। ଆଉ ଯଦି ଆପଣ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ମୁଁ ବାରମ୍ବାର କହୁଛି, eKYC complete କରିନିଅନ୍ତୁ, DBT on କରିନିଅନ୍ତୁ। ଆଉ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି ଲ୍ୟାଣ୍ଡ ସିଡ଼ିଂ, ଲ୍ୟାଣ୍ଡ କ'ଣ, ଆପଣ ଯଦି କୃଷକ ଓଡ଼ିଶା କରିନାହାନ୍ତି, କୃଷକ ଓଡ଼ିଶା ବି କମ୍ପ୍ଲିଟ୍ କରିନିଅନ୍ତୁ। ଯଦି ଆପଣ କରିନେଉଛନ୍ତି, ତେବେ ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ ଆଉ ହେବ ନାହିଁ। ତ ମୁଁ ଆପଣଙ୍କୁ ଗୋଟେ ପ୍ରୁଫ୍ ଦେଖାଉଛି ସତରେ ଟଙ୍କା ଆସିଛି କି ନାହିଁ। ଆପଣ ସ୍କ୍ରିନସଟ୍ ବି ଦେଖିପାରୁଛନ୍ତି ମୋବାଇଲ ସ୍କ୍ରିନ୍ ଉପରେ। ତ ସେଇ ଦେଖନ୍ତୁ, ଆପଣଙ୍କୁ ଆଜି ଟଙ୍କା ଗୋଟାଏ ବେଳେ, ମାନେ ଦିନ ଗୋଟାଏ ଟାଇମ୍ରେ 2000 ଟଙ୍କା କ୍ରେଡ଼ିଟ୍ ହେଇଛି ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାରେ। ତ ଦେଖିପାରୁଛନ୍ତି। ବାସ୍, ଏଇ ଥିଲା ଭିଡ଼ିଓ, ଯାହା ଆପଣଙ୍କୁ ବତେଇବା ନିହାତି ଦରକାର ଥିଲା। ଯଦି ଆପଣ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.